Hello friends, Odia take money YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ବର୍ତ୍ତମାନ ପାନକାର୍ଡ ତିଆରି କରିବା ସହଜ କରିଦିଆଯାଇଛି। ପ୍ରଥମେ ଯେଉଁ ପାନକାର୍ଡ ତିଆରି କରିବା ପାଇଁ ଆପଣଙ୍କୁ 100 ଟଙ୍କାରୁ ଅଧିକ ଦେବାକୁ ପଡୁଥିଲା ଓ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଥିଲା, ବର୍ତ୍ତମାନ ସେହି ପାନକାର୍ଡ ତିଆରି କରିବା ପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଓ ବହୁତ ଶୀଘ୍ର ଆପଣ ପାନକାର୍ଡ ତିଆରି କରି ତାକୁ ଡାଉନଲୋଡ ମଧ୍ୟ କରିପାରିବେ। ଏଥିପାଇଁ କେବଳ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ସହିତ ଲାଇଭ୍ ଦେଖାଇବି କି କିପରି ଆପଣ କମ୍ ସମୟ ଭିତରେ ବିଲକୁଲ ମାଗଣାରେ ପାନକାର୍ଡ ବନାଇ ତାକୁ ଡାଉନଲୋଡ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନରୁ ଏକ ବ୍ରାଉଜରରେ ଟାଇପ୍ କରିନିଅନ୍ତୁ incometaxindia.gov.in, ଯାହାର ଲିଙ୍କ ଭିଡ଼ିଓ ତଲେ ମଧ୍ୟ ଦେଇ ଦିଆଯାଇଛି। ସେହି ଲିଙ୍କରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜରେ ପହଞ୍ଚିଯିବେ। ଏଠାରେ ବହୁତ ଗୁଡ଼ିଏ ଲିଙ୍କ ଦେଇ ଦିଆଯାଇଛି। ଆପଣଙ୍କୁ ଏଠାରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମ ଲିଙ୍କ ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାରରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଦେଇଥିବାର ଦେଖିବାକୁ ପାଇବେ। ପ୍ରଥମ ଅପସନରେ ଆପଣ ନୂଆ ପାନକାର୍ଡ ପାଇଁ ଆପ୍ଲାଏ କରିପାରିବେ ଓ ଦ୍ୱିତୀୟ ଅପସନରେ ଆପଣ ପାନକାର୍ଡ ପାଇଁ ଆଗରୁ ଆପ୍ଲାଏ କରିଥିଲେ ଡାଉନଲୋଡ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମ୍ଭେମାନେ ଏକ ନୂଆ ପାନକାର୍ଡ ତିଆରି କରିବା ପାଇଁ ଗେଟ୍ ନ୍ୟୁ ପ୍ୟାନ୍ରେ କ୍ଲିକ୍ କରିନେବା। ନେକ୍ସଟ ଷ୍ଟେପ୍ରେ ଆଧାର କାର୍ଡ ନମ୍ବର ଦେଇଦେବା। ତାପରେ କ୍ୟାପଚାରେ ଯେପରି ଭାବରେ ଲେଖା ଅଛି, ତାକୁ ଟାଇପ୍ କରିନେବା। ଏହାପରେ ଆପଣ ଏହି ପେଜରେ କନଫର୍ମ କରିବେ କି ଯେ ନମ୍ବର 1, ଆପଣ ପ୍ରଥମେ କେବେ ପାନକାର୍ଡ ତିଆରି କରିନଥିଲେ। ନମ୍ବର 2, ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡରେ ଲିଙ୍କ ଥିବା ଦରକାର। ନମ୍ବର 3 ଓ ନମ୍ବର 4, ଆପଣଙ୍କ ଆଧାର card complete date of birth ଥିବା ସହିତ ଆପଣ ମାଇନର ହୋଇନଥିବେ। ଏଗୁଡ଼ିକ ଆପଣ କନଫର୍ମ କରିବା ପାଇଁ ଏଠାରେ ଟିକ୍ କରିନେବେ। ଏହାପରେ ଆପଣ ଜେନେରେଟ୍ ଆଧାର ଓଟିପିରେ କ୍ଲିକ୍ କରିଦେବେ। ଆପଣ ଆଧାର କାର୍ଡ ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ନମ୍ବରରେ ଏକ ଓଟିପି ମେସେଜ ଆସିଯିବ। ଆପଣ ସେହି ଓଟିପି ଏଠାରେ ଟାଇପ୍ କରିନେବେ। ଓଟିପି ଦେଲା ପରେ ଆପଣ I agri ପାଖରେ ଥିବା ବକ୍ସରେ କ୍ଲିକ୍ କରିଦେବେ। ଏହାପରେ ଭ୍ୟାଲିଡେଟ୍ ଆଧାର ଓଟିପି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ଆଧାର କାର୍ଡକୁ ଭ୍ୟାଲିଡେଟ୍ କରି ନିଆଯିବ। ଆପଣଙ୍କ ସମସ୍ତ ଡିଟେଲ୍ସ ଏଠାରେ ଆଧାର କାର୍ଡରୁ ନିଆଯିବ। ଯଦି ଜିମେଲରେ not link ଲେଖା ଅଛି, ତାହେଲେ ଲିଙ୍କ ଜିମେଲରେ କ୍ଲିକ୍ କରିନେବେ। ଆପଣଙ୍କ ଜିମେଲରେ ଏକ ଓଟିପି ଆସିଯିବ। ସେହି ଓଟିପିକୁ ଏଣ୍ଟର କରି ଆପଣ ଓଟିପି ଭେରିଫାଏ କରିନେବେ। ଯଦି ଆପଣଙ୍କ ଜିମେଲ ଲିଙ୍କ ଅଛି, ତାହେଲେ ଆଗକୁ ବଢ଼ି ଚାଲନ୍ତୁ। ବର୍ତ୍ତମାନ ଆପଣଙ୍କୁ ତିନୋଟି ଜିନିଷ କନଫର୍ମ କରିନେବାକୁ ପଡ଼ିବ। ପ୍ରଥମେ, ଆପଣ ଆଗରୁ ପାନକାର୍ଡ ତିଆରି କରିନଥିବେ। ଦ୍ୱିତୀୟରେ, ଯଦି ଆପଣଙ୍କ ପାଖରେ ପୂର୍ବରୁ ଏକ ପାନକାର୍ଡ ଥାଇ ମଧ୍ୟ ଆଉ ଏକ ନମ୍ବରର ପାନକାର୍ଡ ତିଆରି କରୁଥିବାର ଧରାପଡ଼ିବେ, ତାହେଲେ ସେକ୍ସନ 272B ଅନୁଯାୟୀ 10,000 ଟଙ୍କାର ପେନାଲ୍ଟି ଲଗାଯିବ। ତୃତୀୟରେ, ଆପଣ ଏଠାରେ ଇନକମ୍ ଟ୍ୟାକ୍ସ ନିୟମ 1962 ଅନୁଯାୟୀ ଆଧାର କାର୍ଡ ଅନୁଯାୟୀ ପାନକାର୍ଡ ତିଆରି କରିବାର ଅନୁମତି ଦେଉଛନ୍ତି। ଆପଣ ଏଠାରେ I accept ଡେଟ୍ରେ କ୍ଲିକ୍ କରିବା ପାଇଁ ପାଖରେ ଥିବା ବକ୍ସରେ କ୍ଲିକ୍ କରିନେବେ। ତାପରେ ସବମିଟ୍ ପାନ୍ ରିକ୍ୱେଷ୍ଟ କ୍ଲିକ୍ କରିଦେବେ। ବର୍ତ୍ତମାନ ଏଠାରେ ଆପଣଙ୍କ ପାନକାର୍ଡ ଡିଟେଲ୍ସ ଦିଆଯିବା ସହ ସହ ଏକ ଆକ୍ନଲେଜମେଣ୍ଟ ନମ୍ବର ଦେଇ ଦିଆଯିବ। ଏହାପରେ ଆପଣଙ୍କ ପାନକାର୍ଡର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଯଦି ସଙ୍ଗେ ସଙ୍ଗେ ଯିବେ, ତାହେଲେ ଆପଣଙ୍କ ପାନକାର୍ଡ ଷ୍ଟାଟସ୍ ପେଣ୍ଡିଂ ଶୋ କରିବ। ସେଥିପାଇଁ ଆପଣ ପ୍ରାୟ ଅଧା ଘଣ୍ଟା ପରେ ଯାଇକି ଆପଣଙ୍କ ଷ୍ଟାଟସ୍ ଚେକ୍ କରି ନେବେ। ଯଦି ଆପଣଙ୍କ ପାନକାର୍ଡର ଷ୍ଟାଟସ୍ ଚେକ୍ କରିବା ପାଇଁ, ଯେମିତିକି ଆପଣ ପାନକାର୍ଡ ତିଆରି ହୋଇଛି କି ନାହିଁ ଓ ଡାଉନଲୋଡ୍ କରିବା ପାଇଁ ଆପଣ ଏହି ୱେବସାଇଟ୍ର ପ୍ରଥମ ପେଜକୁ ଚାଲିଯିବେ। ଏଠାରେ ଆପଣ ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାରରେ କ୍ଲିକ୍ କରିଦେବେ। ତାପରେ ସେକେଣ୍ଡ ଅପସନ୍ ଚେକ୍ ଷ୍ଟାଟସ୍ ଅର୍ ଡାଉନଲୋଡରେ କ୍ଲିକ୍ କରିଦେବେ। ତାପରେ ଏହି ପେଜରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ ନମ୍ବର ଦେବାକୁ ପଡ଼ିବ। ତାପରେ ସବମିଟରେ କ୍ଲିକ୍ କରିଦେବେ। ଆପଣଙ୍କ ମୋବାଇଲ ନମ୍ବରର ମେସେଜକୁ ଏକ ଓଟିପି ଆସିଯିବ। ସେଇ ଓଟିପିକୁ ଏଠାରେ ଦେଇ ସବମିଟରେ କ୍ଲିକ୍ କରିଦେବେ। ସବମିଟ କରିବା ପରେ ପରେ ଆପଣ ଏଠାରେ PAN allotment successful ହେବାର ଦେଖିବାକୁ ପାଇବେ। ଆପଣଙ୍କ 1 ଘଣ୍ଟା ସମୟ ମଧ୍ୟରେ ପାନ୍ କାର୍ଡଟି ତିଆରି ହୋଇଯାଇଛି। କିଛି କିଛି ସମୟରେ 1 ଘଣ୍ଟାରୁ ଅଧିକ ମଧ୍ୟ ଲାଗିପାରେ। ଏଠାରେ ଆପଣ ବହୁତ ଶୀଘ୍ର ଏହି ପ୍ରୋସେସ କମ୍ପ୍ଲିଟ୍ କରିପାରିବେ। ବର୍ତ୍ତମାନ ଆପଣ ଚେକ୍ କରିବା ପାଇଁ ଯେମିତି ଆଧାର କାର୍ଡ ନମ୍ବରରେ ଲଗ୍ଇନ୍ କରିବେ, ତ ଏଠାରେ ପାନକାର୍ଡ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ। ଜଷ୍ଟ ଡାଉନଲୋଡ୍ ପାନ୍ରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ପାନକାର୍ଡ ଡାଉନଲୋଡ୍ ହୋଇଯିବ। ଏଠାରେ ଲକ୍ ଲାଗି ରହିଥିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏହି ପାନକାର୍ଡ ଓପନ୍ କରିବା ପାଇଁ ପାସୱାର୍ଡ ଅଟେ। ଯେମିତିକି ଯଦି ଆପଣଙ୍କ ଜନ୍ମ 2 ଡିସେମ୍ବର 1996, ତାହେଲେ ଆପଣଙ୍କୁ ଆପଣଙ୍କ ଜନ୍ମ ତାରିଖ, ତାପରେ ଡିସେମ୍ବର ମାସ ହେଉଛି ବର୍ଷର 12 ନମ୍ବର ମାସ, ମସିହା 1996 କ୍ଲିକ୍ କରିବାକୁ ପଡ଼ିବ। ପାସୱାର୍ଡରେ ତାହେଲେ 02121996 ଟାଇପ୍ କରିଦେବେ। ଜନ୍ମ ତାରିଖ, ମାସ, ବୟସ ଦେଲା ପରେ ସବମିଟ୍ କରିଦେବେ। ଏବେ ଆପଣଙ୍କ ପାନକାର୍ଡ ଅନଲକ୍ ହୋଇ ଓପନ୍ ହୋଇଗଲା। ଏହି ପାନ କାର୍ଡକୁ ଆପଣ ପ୍ରିଣ୍ଟ କରି ଯେକୌଣସି ସ୍ଥାନରେ ମଧ୍ୟ ବ୍ୟବହାର କରିପାରିବେ। ଏଠାରେ QR code ଦିଆଯାଇଛି, ଯାହା ଏହାକୁ ଭେରିଫାଏ କରିବା ପାଇଁ ବ୍ୟବହାର କରାଯାଏ। ମୋବାଇଲ ଫୋନରେ ଏକ ଆପ୍ଲିକେସନ ଡାଉନଲୋଡ କରି ଏହି QR କୋଡକୁ ଯେବେ ସ୍କାନ୍ କରିବେ, ତ ଆପଣଙ୍କ ସମସ୍ତ ଡିଟେଲ୍ସ ସାମ୍ନାକୁ ଆସିଯାଏ। ଏହିପରି ଭାବରେ ପାନକାର୍ଡ ଭେରିଫାଏ ହୋଇଯାଏ। ଆପଣଙ୍କ ଘରକୁ ଏହି ପାନକାର୍ଡ 50 ଟଙ୍କାରେ କିପରି ଭାବରେ ଆସିବ, ସେ ବିଷୟରେ ଆମେ ଏହି ପାନକାର୍ଡର ନେକ୍ସଟ ଭିଡିଓରେ ଜାଣିବା। ସୋ I Hope କି ଭିଡିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥି ସହ ଭିଡିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କନଫ୍ୟୁଜନ ଅଛି ତଥା ପାନକାର୍ଡ ତିଆରି କଲା ବେଳେ ପ୍ରୋବ୍ଲେମ ଆସୁଛି, ତାହେଲେ ଭିଡିଓ ତଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।